ନମସ୍କାର। କଥାମୃତ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବୁଧ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ପାଖକୁ ଯେଉଁମାନେ ଆସନ୍ତି ବା ଯେଉଁମାନେ ମୋ ସଂସ୍ପର୍ଶରେ ଅଛନ୍ତି, ଅଧିକାଂଶ ମୋତେ ପଚାରିଥାନ୍ତି ଯେ ବାବା, ମୁଁ ବହୁତ ଦୁଃଖରେ ଅଛି, ବହୁତ ଦୁଃଖରେ ଅଛି, ବହୁତ କଷ୍ଟ ପାଉଛି। 6 ମାସ ହେଲା ମୁଁ ଖଟରୁ ଉଠି ପାରୁନି, ବହୁତ ଔଷଧ ଖାଇଲେଣି, ଡାକ୍ତର ଦେଖେଇଲେଣି, ଭଲ ହେଉନି। ଏଇ ନିକଟରେ ଜଣେ ବିଦେଶରୁ, ବିଶେଷ କରି ଆମେରିକାର ଫ୍ଲୋରିଡ଼ାରୁ ଜଣେ ସେଠାରେ ବସବାସ କରୁଥିବା ଓଡ଼ିଆ ଭଦ୍ରଲୋକ ମୋତେ ଫୋନ୍ କଲେ। ତାଙ୍କର ଗୋଟିଏ ବୋଲି ପୁଅ, ସେ ୱେୱାର୍ଡ଼ ହେଇଯାଇଛି, ମାନେ ସେ ଆଉ ତା ନିଜ ଲଗାମ ଭିତରେ ନାହିଁ। ଗେମ୍ ଖେଳୁଛି, ଅମୁକ ଖେଳୁଛି, ସମୁକ ଖେଳୁଛି, ରୋଜଗାର କରୁନି। ସେ ବହୁତ ଚିନ୍ତିତ। ପ୍ରତିଟି ମଣିଷ ବିଭିନ୍ନ ପ୍ରକାର ଦୁଃଖରେ ଘାଣ୍ଟି ହେଉଛି। କାହାର ଝିଅ ବାହା ହେଇନି, କାହା ପୁଅ ଚାକିରି କରିନି, କାହାର ସ୍ତ୍ରୀ ରୋଗରେ ପଡ଼ିଛି, କିଏ ଘରଟିଏ ଆଜି ଯାଏଁ କିଣି କରିପାରିନି। ସମସ୍ତେ ଦୁଃଖରେ କାଳାତିପାତି କରୁଛନ୍ତି। ଆଉ ବିଶେଷ କରି ଶାରୀରିକ ଅସୁସ୍ଥତାରେ ମଧ୍ୟ ଅନେକ ଦୀର୍ଘ ଦିନ ଧରି ଭୋଗ କରୁଛନ୍ତି। କ'ଣ ଟିକେ କରନ୍ତୁ, ଆମେ ଭଲ ହେଇଯିବୁ। ସେମାନଙ୍କୁ ପ୍ରକୃତ ସତ କଥାଟା କହିଲେ ବାଧିବ। ମୁଁ ତେଣୁ ଅନେକ ଜାଗାରେ କୁହେନି। ଆଜି ସେଇ କଥାଟା କହୁଛି। ମଣିଷ ଦୁଃଖ ପାଏ କାହିଁକି? ମୁଁ ବିଶ୍ୱାସ ରଖେ, ହିନ୍ଦୁ ସଂସ୍କୃତି ମଧ୍ୟ ବିଶ୍ୱାସ ରଖେ ଯେ ଯିଏ ଏଠି ଯେଉଁ କର୍ମ କରୁଛନ୍ତି ସେ କର୍ମ ଅନୁସାରେ ଫଳ ମିଳୁଛି। ମାନେ ଯାହା ଆମେ ବୁଣିବା, ଯେଉଁ ମଞ୍ଜିଟା ବୁଣିବା ସେ ଅନୁସାରେ ଫଳ କାଟିବା। ଆମେ କ'ଣ ଆମ୍ବ ମଞ୍ଜିଟା ବୁଣି ପଇଡ଼ ଖାଇବା କି? ଯେଉଁ ମଞ୍ଜି ବୁଣିବା ସେ ଅନୁସାରେ ଫଳ କାଟିବା। ଏଇଟା କାହିଁ କହୁଛି ଯେ ଆମେ ଯେଉଁ ଦୁଃଖ କଷ୍ଟ ପାଉ, ଇଏ ଆମରି କୃତକର୍ମର ଏଗୁଡ଼ା ସବୁ ଫଳ। ମଣିଷ କିନ୍ତୁ ଭାବିପାରେନି ମୁଁ କ'ଣ କାମ କରିଥିଲି ଯାହାର ଫଳରେ ମୁଁ ଏ ଦୁଃଖ ଭୋଗୁଛି। ସେ ଦୁଃଖ ଯେଉଁ ପ୍ରକାର ହଉ, ଶାରୀରିକ ହଉ, ମାନସିକ ହଉ, ଆର୍ଥିକ ହଉ, ସାମାଜିକ ହଉ, ଯାହା ହଉ, ଯଦି ଜଣେ କହୁଛି ମୁଁ ଦୁଃଖ ଭୋଗୁଛି, ମୁଁ କହିବି ତା ଦୁଃଖ ମୂଳର କାରଣ ତାର ଅତୀତର କର୍ମ। ଅତୀତର କର୍ମର ଫଳ ସେ ଏନେ ଭୋଗ କରୁଛି। ଏଠି ମୋଦି ହୁଅନ୍ତୁ କି ଯୋଗୀ ହୁଅନ୍ତୁ, ସାରଥୀ ହଉ କି ଆଶାରାମ ହଉ କି ରାମ ରହିମ ହଉ, ବିଜୟ ମାଲ୍ୟା ହଉ କି ନୀରବ ମୋଦି ହଉ, ଯିଏ ଯାହା ଭୋଗ କରୁଛି ସିଏ ତାର କର୍ମଫଳ ଭୋଗ କରୁଛି। ଆଶାରାମ ଯଦି ଆଜି ମାମୁଁ ଘରେ ଅଛନ୍ତି, ତାଙ୍କ କର୍ମଫଳ ଭୋଗ କରୁଛି। ସେ କ'ଣ କରୁଛନ୍ତି ମୁଁ କହିବା ଦରକାର ନାହିଁ। ସାରଥୀ ଯଦି ଆଜି ମାମୁଁ ଘରେ ମାମୁଁ ଘର ଭାତ ଖାଇକି ଏବେ ଟିକେ ମୁକ୍ତ ହୋଇଛନ୍ତି, ତାଙ୍କ କ'ଣ କର୍ମ କରୁଛନ୍ତି ଆପଣମାନେ ଜାଣିଛନ୍ତି, କର୍ମଫଳ ଭୋଗ କରୁଛନ୍ତି। ମୋଦି ତା ଜୀବନରେ ଯେମିତି ଯାହା କରିଛି ବର୍ତ୍ତମାନ ବି ଉପଭୋଗ କରୁଛି। ତେଣୁ ମୋର କହିବା କଥା ହେଲା, ଏଠି ସିଏ ଯିଏ ହଉ, ରାଜା ହଉ ବା ରଙ୍କ ହଉ, ଏଠି ଯିଏ ଯାହା ଭୋଗ କରୁଛି ସିଏ ତା ନିଜ କର୍ମଫଳ ଭୋଗ କରୁଛି। ଆମେ ନିଜେ ଯେ କର୍ମ କରିଥିଲୁ ସେଇଟାକୁ ଭୁଲି ଯାଉ, କାରଣ କର୍ମ କରିବା ଏବଂ ଫଳ ଭୋଗ କରିବା ଭିତରେ ସମୟର ଯେଉଁ ବ୍ୟବଧାନ ହେଇଯାଇଥାଏ, ଆମେ ସେ କର୍ମଟା ଭୁଲି ଯାଇଥାଉ ଯେ ଆମେ ଦିନେ ଏମିତି କରିଥିଲୁ ବୋଲି। ଦେଖାଯାଇଛି ଗୋଟେ ଲୋକ କିଏ ଚୋରି କରିଛି କି ଡକାୟତ କରିଛି, ବ୍ୟାଙ୍କ ଡକାୟତ କରିଛି କିମ୍ବା କୌଣସି ଗୋଟେ ଝିଅକୁ ଧର୍ଷଣ କରିଛି, ସେ ଧରା ପଡ଼ିନି, ଓଡ଼ିଶାରୁ ଖସି ଯାଇକି ସେ ଦିଲ୍ଲୀରେ ରହିଯାଇଛି, ଦାଢ଼ି ଫାଢ଼ି ବଳେଇ ନାଁ ବଦଳେଇ ଗୋଟେ ଅଲଗା ବେଶରେ ରହିଯାଇଛି। ଥରେ ଥରେ ଆପଣମାନେ ଖବରକାଗଜ ପଢ଼ୁଥିବେ, ଅମୁକ ଲୋକ 12 ବର୍ଷ ପରେ ଅମୁକଠି ଧରା ପଡ଼ିଲା।
12 ବର୍ଷ ପରେ। 12 ବର୍ଷ ପରେ ଧରା ପଡ଼ିଲା ପରେ ମାମୁଁ ଘରକୁ ଆସିଲା, ଜେଲକୁ ଆସିଲା, ମକଦ୍ଦମା ଚାଲିଲା। ତାର ତ 12 ବର୍ଷ ତଳେ ସେ ଯେଉଁ କର୍ମ କରିଥିଲା, ତା ଫଳ ଭୋଗିବା ପାଇଁ, ଫଳ ପାଇବା ପାଇଁ ତାକୁ 12 ବର୍ଷ ଲାଗିଗଲା। ଠିକ୍ ସେମିତି ଆମେମାନେ ଯାହା କରୁଛେ, ଯେତେବେଳେ ସେ ଫଳଟାକୁ ଭୋଗ କରୁଛେ, ଆମେ ଭୁଲି ଯାଉଛେ ଯେ ଆମେ କିଛି ଖରାପ କାମ କରିଥିଲେ, ଭୁଲ କାମ କରିଥିଲେ, ଅନ୍ୟାୟ କାମ କରିଥିଲେ, ଯାହାର ଫଳ ଆମେ ଏନେ ଭୋଗ କରୁଛେ। ସେଣିକି ରୋଗରେ ହେଉ, ଶୋକରେ ହେଉ, ଆର୍ଥିକ ଅନାଟନରେ ହେଉ, ମାନସିକ ଦୁଶ୍ଚିନ୍ତାରେ ହେଉ, ଯେଉଁ ପ୍ରକାର ବାଗରେ ଆମେ ଭୋଗ କରୁଛେ। ଭୋଗ ତିନି ପ୍ରକାର। ଗୋଟେ ଭୋଗ ହେଉଛି ଦୈନ୍ୟତା। ଆରେ ଯାଇଲ ରେ, ସେ ଏମିତି କାମ କରିଥିଲା, ଏନେ ଭୋଗୁଛି, ଭୋଗୁଛି, ମାନେ ଏଇଟା ନେଗେଟିଭ୍ ଭୋଗ ଶବ୍ଦଟା ଭୋଗ, ସେ ଭୋଗୁଛି ମାନେ ନେଗେଟିଭ୍ କହୁଛି, ମୋତେ ସେ କଷ୍ଟ ପାଉଛି। ଆଉ ଗୋଟେ ଭୋଗ ହେଲା ଆନନ୍ଦରେ ବଞ୍ଚିବା, ଉପଭୋଗ। ସିଏ ନା ଆନନ୍ଦରେ ଖୁସିରେ ସେ ଏ ଜୀବନଟାକୁ ଭୋଗ କରୁଛି, ଆଉ ଏ ଭୋଗ ହେଲା ପଜିଟିଭ୍। ତୃତୀୟ ଭୋଗଟା ହେଲା ଈଶ୍ୱରଙ୍କ ପାଖରେ ଆମେ ଯେଉଁ ଭୋଗ ଲଗାଉ। ଭୋଗ ତିନି ପ୍ରକାର। ତେଣୁ ମଣିଷ ଯାହା ବୁଣିଥିବ ସେଇ ଗୋଟାକୁ ସିଏ କାଟିକି ଫଳ ପାଇବ। ମଞ୍ଜି ବୁଣିବା ଏବଂ ଫଳ କାଟିବା ଭିତରେ ଯେଉଁ ଗ୍ୟାପ୍ ରହିଯାଏ, ତେଣୁ ମଣିଷ ଭୁଲିଯାଏ ଯେ ମୁଁ ଏ କର୍ମଟା ଏମିତି କରିଥିଲି। ତେଣୁ ସେ ଯେତେବେଳେ ଭୋଗେ, ଦୁଃଖ କଷ୍ଟ ଭୋଗେ, ସେ କହେ ମୁଁ ତ କାହାର କିଛି ଅନ୍ୟାୟ କରିନି, ମୁଁ ତ କିଛି କରିନି, ମୋତେ ଭଗବାନ କାହିଁ ଏତେ କଷ୍ଟ ଦେଉଛନ୍ତି? ଆରେ ଭଗବାନ କ'ଣ ତୋ ଶତ୍ରୁ? ତୋତେ କାହିଁ କଷ୍ଟ ଦେବେ? ଆଉ ଜଣକୁ କାହିଁ କଷ୍ଟ ଦେଉଛନ୍ତି, ତୋତେ କାହିଁ ଦେଉଛନ୍ତି? ତୋତେ ଏଇଟା ସ୍ୱୀକାର କରିବାକୁ ପଡ଼ିବ, ଆମକୁ ସ୍ୱୀକାର କରିବାକୁ ପଡ଼ିବ ଆମେ କିଛି ନା କିଛି କରିଛେ। ଫେର ପ୍ରଶ୍ନ ଆସିବ, ପ୍ରକୃତରେ ମୁଁ ଏ ଜନ୍ମରେ ତ କିଛି କରିନି। ଆରେ ତୁ ଯଦି ଏ ଜନ୍ମରେ କିଛି ନ କରିଥିବୁ, ହୁଏତ ପୂର୍ବ ଜନ୍ମରେ କରିଥିବୁ, ମରିଯାଇଛୁ, ଫଳଟା ଭୋଗ କରିନୁ, ଏ ଜନ୍ମରେ ଭୋଗ କରୁଛୁ, ସେଇଟା ପ୍ରାରବ୍ଧ ଆସିଗଲା। ତେଣୁ ଆମେ ଯେତେବେଳେ ଧର ମୋତେ ଏନେ ପଚରାଯିବ 1960 ମସିହା ଜାନୁଆରୀ 28 ତାରିଖରେ କ'ଣ ହେଇଥିଲା କୁହ, ମୁଁ କହିପାରିବି କି? 1960 ମସିହାରେ ମୁଁ ଅଛି, କିନ୍ତୁ ମୁଁ ମନେ ପକାଇ ପାରିବି ଜାନୁଆରୀ 28ରେ କ'ଣ ହେଇଥିଲା? ଯଦି ଏଇ ଜନ୍ମରେ ଥାଇ ଏଇ ଜନ୍ମର କଥାଟାକୁ ମୁଁ ମନେ ପକାଇ ପାରୁନି, କିଛି ବର୍ଷର ତଳର କଥା, ତେଣୁ ଯେତେବେଳେ ଦୁଃଖ କଷ୍ଟ ଭୋଗୁଛି ମୁଁ ମନେ ପକାଇ ପାରୁନି ମୁଁ କ'ଣ ଖରାପ କାମ କରିଛି। ବୁଝିପାରୁଛନ୍ତି ତ? ତେଣୁ ମୋଟାମୋଟି କହୁଛି, ଯାହା ଆମେ ପାଉଛେ, ଯାହା ଭୋଗ କରୁଛେ, ଦୁଃଖ ଯନ୍ତ୍ରଣା, ସେଇଟା ହେଉଛି ଆମର କର୍ମଫଳ। ସବୁବେଳେ ଧ୍ୱନିଟା, ମୁଁ ଏଇନେ ଯେଉଁ କଥାଟା କହୁଛି ଧ୍ୱନି, ଆପଣ ଗୋଟେ ପାହାଡ଼ ଏରିଆରେ ଛିଡ଼ା ହେବେ, ଫୁଲବାଣୀ ଯେଉଁଠି କୋରାପୁଟ ପାହାଡ଼, ଖୋଲା ପାହାଡ଼ ପାଖରେ ଛିଡ଼ା ହେବେ, ଧର ବଡ଼ ପାଟିରେ କହିବେ ରାମ, ଖୋଲା ଜାଗା ପାହାଡ଼, ସେଇଟା ପ୍ରତିଧ୍ୱନି ହେବ। ତୁମର ସେ ଯେଉଁ ଶବ୍ଦଟା ରାମ, ସେ ଯାଇ ପାହାଡ଼ରେ ଧକ୍କା ଖାଇବ, ଧକ୍କା ଖାଇ ପ୍ରତିଧ୍ୱନି ହେଇ ଫେରି ଆସିବ, ରାମ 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 ରାମ। ତେଣୁ ଆମର ଧ୍ୱନି ଯାଇ ପାହାଡ଼ରେ ମାଡ଼ ହୁଏ, ପ୍ରତିଧ୍ୱନି ହେଇ ଫେରିଆସେ। ଯେମିତି ଯାହା ଆମେ କର୍ମ କରିଥାଉ ସେ ଫଳ ହେଇକି ଫେରିଆସେ। ଆମେ ଯଦି ଗୋଟେ ଟେକାଟେ ଉପରକୁ ପକାଇବା, ସେ ଟେକାଟା ତଳକୁ ଫେରିବ, ହୁଏତ ଆମ ମୁଣ୍ଡରେ ବାଜିକି ମୁଣ୍ଡଟା କଣା ହେଇଯାଇପାରେ। ଯଦି ଉପରୁ ଆକାଶକୁ ଟେକାଟେ ପକେଇଛେ, କ'ଣ ଉପରୁ ଫୁଲଟେ ଖସିବ କି? ଟେକାଟେ ପକେଇଛେ ମାନେ ଟେକା ଖସିବ। ଯଦି ଫୁଲଟେ ପକେଇଛେ ଫୁଲ ଖସିବ। It is obvious, natural. ଏଇଟା ଗୋଟେ ବଡ଼ ଜଟିଳ ଗଣିତ ନୁହଁ, ବୀଜ ଗଣିତ ନୁହଁ। ଏତିକି ଯଦି ବି ମଣିଷ ବୁଝିଯାଇ ପାରନ୍ତା, ବୋଧ ହୁଏ ସେ କିଛି ଆଉ ଖରାପ କାମ କରନ୍ତାନି। ବୁଝୁଛନ୍ତି ତ? ଆମ ପୁରୀରେ ମୋ ଠାରୁ ଜଣେ ବୟସ୍କ ବଡ଼ ଭାଇ ହିସାବରେ ଥିଲେ, ଏବେ ସେ ଚାଲି ଯାଇଛନ୍ତି। ତାଙ୍କର ଯୋଡ଼େ ପୁଅ, ଦୁଇଟାକ ପୁଅ ବାଳୁଙ୍ଗା କୁଳାଙ୍ଗାର। ସେ ବଡ଼ ଭାଇ ଜଣକ ମୋତେ କହିଲେ, ବିଭୁବାବୁ, ଏ ଦୁଇଟାକ ପୁଅ କିଛି ହେଲେନି, କଥା ମାନୁନାହାନ୍ତି, ଇଚ୍ଛା ତା କରୁଛନ୍ତି, ରାସ୍ତାରେ ବାଜେ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ମୋ ଜୀବନଟାକୁ ଦୁର୍ବିସହ କରିଦେଲେଣି। ମୁଁ ତାଙ୍କୁ କିଛି କହିନଥିଲି। ମୁଁ କହିଲି ପ୍ରଭୁକୁ ଡାକନ୍ତୁ, ଭଲ ହେଇଯାଇପାରନ୍ତି। କିନ୍ତୁ କହିଦିଏ, ଆମେମାନେ ଯେତେବେଳେ କଲେଜରେ ପଢ଼ୁଥିଲୁ, ଏଇ ଯେଉଁ ଯୁବକ, ଯେଉଁ ବନ୍ଧୁ ଜଣକ, ବଡ଼ ଭାଇ ଜଣକ, ତାଙ୍କର ଦୁଇ ପୁଅ ଯାକ କୁଳାଙ୍ଗାର ହେଇଯାଇଛନ୍ତି ବୋଲି ମୋତେ କମ୍ପ୍ଲେନ୍ କରୁଥିଲେ। ସିଏ ଆମେ କଲେଜରେ ପଢ଼ିଲା ବେଳେ ପୁରୀରେ ଜଣେ ଦୁର୍ଦ୍ଦାନ୍ତ ଯୁବକ ଥିଲେ, ଯାହାକୁ ସମସ୍ତେ ଡରୁଥିଲେ। ଆରେ ତମେ ତ ତମ ଯୁବକ ଅବସ୍ଥାରେ ଦୁର୍ଦ୍ଦାନ୍ତ ଥିଲ, ତମର ଯେଉଁ ଯୋଡ଼ିଏ ମଞ୍ଜି ଛାଡ଼ିଲ ବଜାରକୁ, ସିଏ କେମିତି ସାଧୁ ସନ୍ନ୍ୟାସୀ ହେଇକି ବାହାରିଥାନ୍ତେ? କହିବା କଥା, ଯାହା ବୁଣିବ ତାହା କାଟିବ। ବୁଦ୍ଧଙ୍କ ସମୟର ଗୋଟେ କାହାଣୀ କହୁଛି। ଗୋଟାଏ ଦିନ ବୁଦ୍ଧଙ୍କର କିଛି ଶିଷ୍ୟ ଗୋଟାଏ ଆଡ଼େ ଯାତ୍ରା କରୁଛନ୍ତି, ଯାଉଛନ୍ତି। ସେ ଶିଷ୍ୟର ନାଁ ମୋର ଯାହା ମନେ ପଡ଼ୁଛି, ଠିକ୍ରେ ମନେ ପଡ଼ୁନି, ମୌଗଲାୟ କି ଏମିତି କ'ଣ ଗୋଟେ ନାଁଟା ଇମେଟେରିଆଲ। ସେଇ ଯେଉଁ ଶିଷ୍ୟ ମେଞ୍ଚେ ଯାଉଛନ୍ତି, ତାଙ୍କ ମଧ୍ୟରେ ଯେ ପ୍ରଧାନ ଶିଷ୍ୟ, ତାଙ୍କର ଗୋଟେ ପଥରରେ ଗୋଡ଼ ବାଜିଗଲା, ଝୁଣ୍ଟିଲେ ସିଏ, ରକ୍ତ ବାହାରିଲା। ଯେତେବେଳେ ରକ୍ତ ବାହାରୁଛି ଝରଝର ହେଇକି, ଜୋରରେ ମାଡ଼ ହେଇଛି, ସେଇ ଯେଉଁ ଶିଷ୍ୟ ଜଣକ ଯାହାଙ୍କର ଗୋଡ଼ ବାଜିକି ରକ୍ତ ବାହାରିଲା, ସେ ସେଇଠି ଆଣ୍ଠୁ ମାଡ଼ି ବସିକି ଆକାଶକୁ ଚାହିଁକି କ'ଣ ଗୁଣୁ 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 ହେଲେ ହାତ ଯୋଡ଼ିକି। ଅନ୍ୟ ଶିଷ୍ୟମାନେ କହିଲେ, ଆପଣଙ୍କର ଗୋଡ଼ ବାଜିଗଲା, ରକ୍ତ ବାହାରୁଛି, ଆପଣ ହାତ ଯୋଡ଼ିକି କାହାକୁ ପ୍ରଣାମ କରି କ'ଣ କହୁଛନ୍ତି? ନା, ମୁଁ ଈଶ୍ୱରଙ୍କୁ କୃତଜ୍ଞତା ଜଣାଉଥିଲି ଯେ ପ୍ରଭୁ ତୁମେ ଏତେ କରୁଣାମୟ, ମୋ ଭିତରେ ଯେଉଁ ବିଷ ମଞ୍ଜିଟେ ଥିଲା, ଯେଉଁ ବିଷ ରକ୍ତ ଥିଲା, ସେଇଟାକୁ ଆଜି ତୁମେ କାଢ଼ିଦେଲ। ଏଇ ପଥରରେ ଯେଉଁ ଗୋଡ଼ ବାଜିକି ମୋର ଯେଉଁ ରକ୍ତ ବାହାରିଗଲା, ତାର ଅର୍ଥ ମୁଁ କେତେବେଳେ ନା କେତେବେଳେ କାହା ଉପରକୁ ଗୋଟେ ପଥର ଫୋପାଡ଼ିଥିଲି, ସେଇ ଯେଉଁ ବିଷ ମଞ୍ଜିଟା ଆଜି ଯାଏଁ ମୁଁ ମୋ ଦେହ ଭିତରେ ବୋହିକି ଚାଲିଥିଲି। ତମେ ଯେଉଁ କରୁଣା କଲ, ମାନେ ଈଶ୍ୱରଙ୍କୁ ସେ କହୁଛନ୍ତି, ତମେ ଯେଉଁ କରୁଣା କଲ, ଏଇ ପଥରରେ ମୋର ଗୋଡ଼ ବାଜିକି ରକ୍ତ ବାହାରିଗଲା, ବହୁଦିନ ଧରି ଯେଉଁ ବିଷ ମଞ୍ଜିଟାକୁ ମୁଁ ମୋ ଦେହ ଭିତରେ ବୋହି ଚାଲିଥିଲି, ସେ ବିଷ ରକ୍ତ ବିଷ ମଞ୍ଜି ସବୁଦିନ ପାଇଁ ଆଜି ବାହାରିଗଲା, ମୁଁ ସେଥିରୁ ମୁକ୍ତ। ମୁଁ ସେଇ ସକାଶେ ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ଈଶ୍ୱରଙ୍କୁ କୃତଜ୍ଞତା ଜଣାଉଥିଲି। ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନଙ୍କର ଯଦି କେତେବେଳେ ଝୁଣ୍ଟିକି ଗୋଡ଼ରୁ ରକ୍ତ ବାହାରିବ କି ଯେତେ କେଉଁଠି ଯାଉଛନ୍ତି ଗୋଟେ ଆକ୍ସିଡେଣ୍ଟ ହେଉଛି, ଗୋଡ଼ଟା ଭାଙ୍ଗି ଯାଉଛି, ଆମେ କେବେ କି କହୁ କି ଯେ ମୁଁ କେତେବେଳେ କ'ଣ କରିଥିଲି ତାର ଦଣ୍ଡଟା ଆଜି ପାଇଲି? ଆମେ କହୁ ଯେ ମୁଁ ତ କାହାରି କିଛି କରିନି, ମୁଁ ତ ସବୁଦିନ ଈଶ୍ୱରଙ୍କୁ ପୂଜା କରୁଛି, ମୁଁ ତ ସବୁଦିନ ମନ୍ଦିର ଯାଉଛି, କି ମୁଁ ତ କାହାକୁ ଅନ୍ୟାୟ କରିନି, କିଛି କରିନି, ମୋତେ କାହିଁ ପ୍ରଭୁ ଏମିତି ଆକ୍ସିଡେଣ୍ଟରେ ପକେଇଲା, ମୋ ଗୋଡ଼ଟା କାହିଁ ଭାଙ୍ଗିଲା? ସବୁବେଳେ ମୁଁ କିଛି କରିନି କିନ୍ତୁ ମୋ ଗୋଡ଼ଟା ଭାଙ୍ଗିଗଲା। ଆମ ଗୋଡ଼ ବାଜିକି ରକ୍ତ ବାହାରିଲେ ଆମେ ପ୍ରଭୁକୁ କୃତଜ୍ଞତା ଜଣେଇବା ଯା କେବେ ଗୋଟେ କାହା ଉପରେ ପଥର ପକେଇଥିଲେ ବୋଲି? ନା। ଯେଉଁ ମଣିଷ ସମସ୍ତ ଜୀବନର ପ୍ରତିଟି ଅବସ୍ଥା ଭିତରେ ଦୁଃଖ, ଜ୍ୱାଳା, ଜଞ୍ଜାଳ ଭିତରେ ଭାବିବ, ମୁଁ ଯେ ଯେଉଁ ଦୁଃଖ ପାଉଛି ମୋର କିଛି କର୍ମଫଳ ବର୍ତ୍ତମାନ ମୁଁ ଭୋଗ କରୁଛି, ଯେତେ ଯେତେ ଭୋଗ କରୁଛି ସେଥିରୁ ମୁଁ ମୁକ୍ତ ହେଇଯାଉଛି, ଈଶ୍ୱରଙ୍କୁ ତଥାପି ସୁଦ୍ଧା କୃତଜ୍ଞତା ଜଣେଇବି ଯେ ପ୍ରଭୁ ଯେତେ ଶୀଘ୍ର ମୋର କର୍ମଫଳରୁ ମୋତେ ମୁକ୍ତ କର। କିନ୍ତୁ ଆମେ ଓଲଟି ଈଶ୍ୱରଙ୍କୁ ଦାୟୀ କରୁଛେ ଯେ ଈଶ୍ୱର ମୋତେ ଏତେ କଷ୍ଟ ଦେଉଛନ୍ତି। ଈଶ୍ୱର ତୁମର ଶତ୍ରୁ ନୁହନ୍ତି, ସେ ତୁମକୁ କାହିଁ କଷ୍ଟ ଦେବେ? ଆମେ ଆମର କୃତକର୍ମର ଫଳ ଭୋଗ କରୁଛେ। ଯୀଶୁଖ୍ରୀଷ୍ଟ ଆଉ ଗୋଟେ କଥା କହୁଛି। ଯୀଶୁଖ୍ରୀଷ୍ଟ ଦିନେ ଗୋଟେ ଗାଁ ଭିତର ରାସ୍ତା ଦେଇକି ଯାଉଛନ୍ତି, ଦେଖିଲେ ତାଙ୍କ ଆଗରେ ଗୋଟେ ଶଗଡ଼ିଆ ଶଗଡ଼ରେ ଯାଉଛି। ବଳଦ ଦୁଇଟା ଶୀଘ୍ର ଶୀଘ୍ର ଦୌଡ଼ିକି ଯିବା ପାଇଁ ଇଏ ଶଗଡ଼ିଆ କ'ଣ କରୁଛି, ଗୋଟେ ବେତ ପାଞ୍ଚଣରେ ପଚାଙ୍ଗ ପିଚାଙ୍ଗରେ ବାଜଉଛି। ଆମେ ବି ଦେଖିଛେ ଗାଁ ମାନଙ୍କରେ ତାଙ୍କ ଲାଙ୍ଗୁଡ଼ ଧରିକି ହୁ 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 କରୁଥିବେ, ବେତରେ ବାଡ଼ଉଥିବେ। ଆରେ ତାଙ୍କର ସାମର୍ଥ୍ୟ ସେମାନେ ଚାଲୁଥିବେ, କିନ୍ତୁ ଆହୁରି ଶୀଘ୍ର ଚାଲେ ବୋଲି ଏକ ତ ସେମାନେ ବିଚାର କେତେ ଯନ୍ତ୍ରଣା ପାଉଥିବେ ସେଟା ଆମେ ଅନୁଭବ କରିପାରୁନେ। ତାଙ୍କ ଉପରେ ଶଗଡ଼ ନଦା ହେଇଛି, ଜିନିଷ ନଦା ହେଇଛି, ଆମେ ବସିଛେ, ସେଥିରେ ବି ଶଗଡ଼ିଆ ଚାହୁଁଥିବ ସେ ଜଲ୍ଦି ତାକୁ ବେତରେ ପାଞ୍ଚଣି ପିଟୁଛି।
ଯୀଶୁଖ୍ରୀଷ୍ଟ ସେ ଶଗଡ଼ାକୁ ରଖିଲେ। କହିଲା, ରେ ଭାଇ, ତୁ ତାଙ୍କୁ କାହିଁକି ଏତେ ବାଡ଼ଉଛୁ ପାଞ୍ଚଣରେ? ତାଙ୍କୁ କେତେ କଷ୍ଟ ହେଉଥିବ ତୁ ଜାଣୁଛୁ ଟି? ତା ଦ୍ୱାରା ତୁ ତୋ ନିଜ ପାଇଁ କ'ଣ ନିମନ୍ତ୍ରଣ କରୁଛୁ? କାରଣ ଏଇ ଯେଉଁ ମାଡ଼ ଗୁଡ଼ା ତୁ ତାଙ୍କୁ ଦେଉଛୁ, ସେଇଟା ବୃଥା ଯିବନି, ତୋ ପାଖକୁ ଫେରି ଆସିବ। ତୁ ଯେଉଁ ବେତରେ ତାଙ୍କୁ ବାଡ଼ଉଛୁ, ଦିନେ ତୁ ବି ଏମିତି ମାଡ଼ ଖାଇପାରିବୁ, ଆଉ କିଛି ହେଇଯାଇପାରେ। ଆଉ ସେମାନେ ଯଦି ଏନେ କଥା କହିପାରୁଥାନ୍ତେ ବଳଦମାନେ, ଯୀଶୁଖ୍ରୀଷ୍ଟ କହୁଛନ୍ତି ଶଗଡ଼ିଆକୁ, ସେମାନେ ଯଦି କଥା କହିପାରୁଥାନ୍ତେ, ତୁ ବାଡ଼େଇଲୁ, ସେମାନେ ରାଗିକି ତୋତେ ଗାଳି ଦେଇଥାନ୍ତେ ବଳଦମାନେ, ତାହେଲେ କଥା ବରାବର ହେଇଯାଇଥାନ୍ତା। ତୁ ଗାଳି ଦେଲୁ, ସିଏ ବି ଗାଳି ଦେଲେ, କଥା ସମାନ। ତୁ ବେତରେ ପିଟିଲୁ, ଧର ବଳଦ ବି ତା ବେତ ଧରିକି ତୋତେ ପିଟିଥାନ୍ତା, କଥା ସମାନ ହେଇଯାଇଥାନ୍ତା, ତୋ ପାଇଁ କର୍ମଫଳ କିଛି ରହିନଥାନ୍ତା। ଯେହେତୁ ସେ ନିରୀହ, କଥା କହିପାରୁନାହାନ୍ତି, ତେଣୁ ତୁ ଯେଉଁ ଫଳ ପାଇବୁନି ଏ ବହୁତ ସାଂଘାତିକ ହେବ, କାରଣ ସେ କଥା କହିପାରୁନି। ତେଣୁ ତୋ ତାର ଫଳଟା ତୁ ଯେଉଁ ତାଙ୍କୁ ବାଡ଼ଉଛୁ ସାଂଘାତିକ ହେବ, ଯେହେତୁ ସେ ଦୁର୍ବଳ, କଥା କହିପାରୁନି। ଆମେମାନେ ମଧ୍ୟ ଆମ ଜୀବନରେ ଦେଖୁ, ଦୁର୍ବଳିଆ ମଣିଷ ଯେ ଆମ ମୁହଁରେ କିଛି କହିପାରିବ ନାହିଁ, ଆମେ ତାରି ଉପରେ ଚଢ଼ୁ। ଅଫିସର ଅଫିସରେ ପିଅନ ଉପରେ ଚଢ଼ିକି କଥାବାର୍ତ୍ତା କରିବ, କାରଣ ପିଅନ ଅଫିସରକୁ କିଛି ମୁହଁ ଉପରେ ଜବାବ ଦେଇପାରିବନି। ସେ ଭୁଲ କରିଥାଉ କି ନଥାଉ, ଅଫିସର ତାକୁ ଗାଳି ଦେଇପାରିବ, ଏଇ ତୋତେ କହିଥିଲେ ତାକୁ, ସେଇଟା ଭଲରେ କହିପାରିବ, ଆରେ ବାପା, ତୋତେ ଏଇଟା କହିଥିଲି, କରିଥିଲେ ଭଲ ହେଇଥାନ୍ତା, ଗୋଟେ ଆତ୍ମୀୟତାରେ। ନା ଅଫିସର ଘରେ ଯଦି ଚାକରାଣୀ ଉପରେ ଘରର ମାଲିକାଣୀ କି ମାଲିକ ଚଢ଼ିକି କଥା କହିବ, କାରଣ ଘରର ଚାକରାଣୀ କେତେଟା ଟଙ୍କା ପଇସା ତମ ଘରେ ଚାକର କାମ କରୁଛି, କ'ଣ ଗୋଟେ ଭୁଲ ଭଟକା କରିଦେଇଥିବ, ତାକୁ ଭଲ, ଆରେ ମା ଏମିତି କରିବୁନି, ଏମିତି କଲେ ଏଇଟା ଭାଙ୍ଗିଗଲା କି ନଷ୍ଟ ହେଲା, ତୁ ଟିକେ ଜଗି ରଖି କରିବୁ ନା। ଏ କଅଁଳିଆ ସ୍ୱରରେ କହିପାରିବନି। ତୋତେ ବାରମ୍ବାର କହୁଛି କପ୍ଟାକୁ ଏଠି ଧୋଇକି ସେଠି ଥୁଅ, ତୁ ସେଠି ଥୋକିଲୁ, କପ୍ଟା ବସି ଭାଙ୍ଗିଗଲା, ଜାଣିଛୁ ସେ କପ୍ର ଦାମ କେତେ, ମାଲିକାଣୀ କହୁଥିବ। ଆମେମାନେ ଆମଠାରୁ ଯେଉଁମାନେ ଦୁର୍ବଳ ଅବସ୍ଥା ଚକ୍ରରେ ପଡ଼ି ହେଇଛନ୍ତି, ଆମେ ଦୁର୍ବଳ ଉପରେ ଚଢ଼ିକି କଥା କହିବାରେ ଆନନ୍ଦ ପାଉ। ଯେମିତି ସେ ବଳଦ ଯେହେତୁ କଥା କହିପାରୁନାହାନ୍ତି, ଇଏ ତାଙ୍କୁ ବାଡ଼ଉଛି। ଯୀଶୁଖ୍ରୀଷ୍ଟ ସେୟା କହିଲେ, ଯେଉଁମାନେ ଦୁର୍ବଳ ସେମାନେ ଯଦି ମୁହଁ ଉପରେ କହିପାରନ୍ତେ, ତାହେଲେ ତମେ ତାଙ୍କୁ ଗାଳି ଦେଲ, ସିଏ ବି ତମକୁ ଗାଳି ଦେଇଥାନ୍ତେ, କଥା ବରାବର ହେଇଥାନ୍ତା, ଆଉ କର୍ମଫଳ ଭୋଗିବାକୁ ପଡ଼ିନଥାନ୍ତା। କିନ୍ତୁ ଯେହେତୁ ସେମାନେ କହିପାରୁନାହାନ୍ତି, ନୀରବ ରହୁଛନ୍ତି, ଏଇ ଯେଉଁ ଫଳ ତୁ ଭୋଗ କରିବୁ, ଏଇଟା ଅତି ସାଂଘାତିକ ଫଳ ଭୋଗ କରିବୁ, ଆଉ ଜୀବନରେ ଏମିତି କରିବୁନି। ଶଗଡ଼ିଆ ଯୀଶୁଖ୍ରୀଷ୍ଟଙ୍କର ପାଦକୁ ଛୁଇଁ କହିଛି, ମୁଁ ପ୍ରତିଶ୍ରୁତି ଦେଲି ଆଉ ଏ ବଳଦଙ୍କୁ ବାଡ଼େଇବିନି କି କଷ୍ଟ ଦେବିନି। ଯୀଶୁଖ୍ରୀଷ୍ଟ ଚାଲି ଯାଇଛନ୍ତି। ଏହା ଭିତରେ ପ୍ରାୟ 3-4 ମାସ ଚାଲିଯାଇଛି। ଯୀଶୁଖ୍ରୀଷ୍ଟ ଫେରୁଛନ୍ତି, ଦେଖିଲା ବେଳକୁ ଦୈବାତ କ୍ରମେ ସେଇ ଶଗଡ଼ିଆ ଶଗଡ଼ ନେଇ ଯାଉଛି, ପୁଣି ସେ ବଳଦକୁ ଯେଚ୍ଛା ତା କହୁଛି, ବେତରେ ବାଡ଼ଉଛି। ଯୀଶୁଖ୍ରୀଷ୍ଟ ଆସି କହିଲା, ହରେ, ତୁ ମୋତେ ପ୍ରତିଶ୍ରୁତି ଦେଇଥିଲୁ ଆଉ ଜୀବନରେ ବାଡ଼େଇବୁନି ବୋଲି, ଫେରେ କ'ଣ ସେଇ କଥା? ଶଗଡ଼ିଆ କହୁଛି, ବିଶ୍ୱାସ କରନ୍ତୁ, ଏଇ 4 ମାସ ଭିତରେ ମୁଁ ତାଙ୍କୁ କିଛି ବାଡ଼େଇନି କି କିଛି କହିନି, ଗାଳି ଦେଇନି। ଆଜି ଗାଳି ଦେଉଛି ଏଇ ସକାଶେ ତାଙ୍କୁ ଆଜି ମୁଁ ଗାଳି ଦେଉନି, ତାଙ୍କୁ କହୁଛି 4 ମାସ ତଳେ ମୁଁ ତୁମକୁ ଯେଉଁ ଗାଳି ଦେଇଥିଲି, ଯେଉଁ ବାଡ଼େଇଥିଲି, ସେଇଗୁଡ଼ାକ ତୁମେ ମନେ ପକାଅ। ସେଇଗୁଡ଼ାକୁ ତାଙ୍କୁ ମନେ ପକାଇ ଦେବା ପାଇଁ ମୁଁ ଆଉ ଥରେ ଗାଳିଟା ଯେଉଁ ଦେଉଛି, ସେଇ ସ୍ମୃତିଟାକୁ, ମେମୋରିଟାକୁ ଫେରେଇ ଆଣିବା ପାଇଁ। ମାନେ ମଣିଷ କେତେ ଚତୁର ଜାଣୁଛ ତ? ମାନେ ସେ ନିଜେ ଗାଳି ଦେଉଛି, ବାଡ଼ଉଛି, କହୁଛି ମୁଁ ଆଜି ପ୍ରକୃତରେ ରାଗିକି ବାଡ଼ଉନି କି ରାଗିକି ଗାଳି ଦେଉନି। 4 ମାସ ତଳେ ଯେଉଁ ବାଡ଼େଇଥିଲି, ଗାଳି କରିଥିଲି, କାଲି ସେମାନେ ଭୁଲିଯିବନି, ତାକୁ ମୁଁ ଆଉ ଥରେ ଟିକେ ରିଭାଇଜ୍ କରିଦେଉଥିଲି। ଯୀଶୁଖ୍ରୀଷ୍ଟ କହିଲେ, ତୁ ଏକଥା କହିକି କାହାକୁ ଠକୁଛୁ? ତୁ ଭାବୁଛୁ ବଳଦଙ୍କୁ ଠକିଦେଲୁ ବୋଲି, ଯେହେତୁ ସେ କଥା କହିପାରୁନାହାନ୍ତି। ତୁ ଜୀବନରେ ତୁ ତୋ ନିଜକୁ ଠକୁଛୁ, ଆର ପରିଣାମ ମଧ୍ୟ ଭୟାବହ ହେବ। ତେଣୁ ଏଇଠି ମୋର କହିବାର କଥା ହେଲା, ଆମେମାନେ ଆମ ଜୀବନରେ ଯାହା ଦୁଃଖ କଷ୍ଟ ପାଉଛେ, ସେ ସବୁ ଆମର ନିଜର କର୍ମର ଫଳ। ଏଠି ବିନା କର୍ମରେ କେହି ଫଳ ପାଉନାହାନ୍ତି ଏବଂ ଏଇ ଯେଉଁ କର୍ମଫଳ ବୋଲି ମୁଁ ଏଟାର ପଜିଟିଭ୍ ସାଇଡ଼୍, ଭଲ ସେଇଟା କହୁନି। ଏଇ ଯେଉଁ କହୁଛି ଦୁଃଖ କଷ୍ଟର କଥା କହୁଛି, ଯାହା ବୁଣିବା ତାହା ହିଁ କାଟିବା। ଯେଉଁ ମଞ୍ଜିଟାକୁ ବୁଣିଥିବା ସେଇ ମଞ୍ଜିର ଫଳଟା ଆମକୁ କାଟିବା। ଆପଣମାନେ ଦେଖିଥିବେ, ଗୋଟିଏ ମୁହୂର୍ତ୍ତରେ ରେଲୱେ ଷ୍ଟେସନର ଗୋଟେ ବରଗଛ ତଳେ ଗୋଟେ ମାଟେ ଛୁଆଟାକୁ ଜନ୍ମ ଦେଉଛି। ଠିକ୍ ସେଇ ସମୟରେ ହୁଏତ ଗୋଟେ ଭଲ ହସ୍ପିଟାଲରେ ଗୋଟେ ବଡ଼ ଲୋକର ସ୍ତ୍ରୀ ମଧ୍ୟ ଛୁଆଟେ ଜନ୍ମ ଦେଉଛି ଗୋଟିଏ ମୁହୂର୍ତ୍ତରେ। କିନ୍ତୁ କ'ଣ ପାଇଁ ଆପଣ ମୋତେ ପଚାରିପାରନ୍ତେ, ଏଇ ଯେଉଁ ଛୁଆଟି ବରଗଛ ତଳେ ଜନ୍ମ ହେଲା, ସିଏ ତ ଜଷ୍ଟ ଜନ୍ମ ହେଇଛି, ସିଏ ତ କିଛି ମଞ୍ଜି ବୁଣିନି, ଫଳ ତ କାଟିବା ଦୂର କଥା, ସେ କିନ୍ତୁ ସାଙ୍ଗେ ସାଙ୍ଗେ କାହିଁକି ଏଇ ଦୁଃଖଟା ପାଇଲା ଗଛ ତଳେ? ସିଏ ଯେଉଁ ପିଲାଟି ହସ୍ପିଟାଲରେ ଜନ୍ମ ହେଇଛି, ବଡ଼ ଲୋକର ଛୁଆ, ସିଏ ସାଙ୍ଗେ ସାଙ୍ଗେ କାହିଁକି ତୁଳା ସେଜରେ ଜନ୍ମ ହେଲା? ସିଏ ତ କୌଣସି ମଞ୍ଜି ବୁଣିନି ଏତେବେଳେ ଯାଏ। ଏଇଠି ମୁଁ କହିଦେଉଛି, ଏ ମଞ୍ଜିଟା ଏଇ ପିଲାଟି ଯିଏ ଷ୍ଟେସନ ବରଗଛ ତଳେ ଜନ୍ମ ହେଇଛି ବୁଣିନି, ଆର ପୂର୍ବ ଜନ୍ମରେ ସେ ମଞ୍ଜିଟା ପୋତିଛି, ମାନେ ସେ କିଛି ଗୋଟେ କର୍ମ କରିଛି ଯାହାର ଫଳଟା ଏ ଜନ୍ମରେ ସେ କାଟୁଛି ଜନ୍ମ ହେଲା ମାତ୍ରକେ। ସିଏ ପିଲାଟି ତାର ପୂର୍ବ ଜନ୍ମରେ କ'ଣ ଏମିତି ଭଲ କାମ କରିଛି ଯେଉଁ ଫଳଟା ପାଇନି, ମରିଯାଇଛି, ଏ ଜନ୍ମରେ ପୁଣି ଜନ୍ମ ହେଇଛି, ଜନ୍ମ ହେଲା ମାତ୍ରେ ସିଏ ତାର ଭଲ କାମର ଫଳଟା କାଟୁଛି ବର୍ତ୍ତମାନ। ଆମେ ମରିଗଲେ ବୋଲି ଯେ ଆମ ସହିତ ଯାହା ଖରାପ କାମ କରିଥିବା ସେଥିରୁ ମୁକ୍ତି ପାଇଗଲେ, ଭାଇରେ ଜମା ନୁହଁ। ସବୁକିଛି ହିସାବ ଗୋଟି ଗୋଟି କରି ହିସାବ ହେଇକି ଜନ୍ମ ପରେ ଜନ୍ମ ଯାଉଛି, ଟ୍ରାନ୍ସଫର୍ ହେଉଛି, ଗୋଟି ଗୋଟି କରି ହିସାବ। ସେ ହିସାବରେ ସାମାନ୍ୟ ଭୁଲ ଭାଲ କିଛି ହୁଏନି, ଯେଉଁଟାକୁ ସାଧୁ ସନ୍ଥମାନେ ବା ଶାସ୍ତ୍ର କହୁଛି ପ୍ରାରବ୍ଧ। ପୂର୍ବ ଜନ୍ମରେ ଆମେ ଯାହା କରିଛେ ଏଇ ଜନ୍ମରେ ସେଇଟା ଭୋଗ କରୁଛେ। ଆପଣମାନେ ଜାଣିଛନ୍ତି, ଧ୍ରୁବ ମାତ୍ର 12 ବର୍ଷ ବୟସରେ ତପସ୍ୟା କରି ଈଶ୍ୱରଙ୍କୁ ସାକ୍ଷାତ ପାଇଥିଲେ। ତେଣୁ ଯେତେବେଳେ 12 ବର୍ଷ ହେଇଥିଲା ସେ ଜଙ୍ଗଲକୁ ଚାଲିଗଲେ। 12 ବର୍ଷର ଛୁଆ ତପସ୍ୟାରେ ବସିଲେ। ଜଙ୍ଗଲରେ ଅନେକ ରାକ୍ଷସ ରାକ୍ଷସୀ, ଭାଲୁ, ସିଂହ, ପଶୁ ସବୁ ଆସି ତାକୁ ହଇରାଣ କଲେ, ମାନେ ତା ତପସ୍ୟା ଭଙ୍ଗ କରିବା ପାଇଁ। ତଥାପି ସୁଦ୍ଧା ଧ୍ରୁବ ଅଟଳ ହେଇକି ତପସ୍ୟାରତ ହେଲେ ଏବଂ ଶେଷରେ କୁହାଯାଏ, ମୁଁ ଠିକ୍ କରି କହିପାରୁଛି ବୋଲି କହୁନି, ବୋଧେ 12 ଦିନ ତପସ୍ୟା କଲା ପରେ, 12 ବର୍ଷ ବୟସରେ 12 ଦିନର ତପସ୍ୟା ପରେ ଧ୍ରୁବଙ୍କୁ ଈଶ୍ୱରଙ୍କ ସାକ୍ଷାତ ମିଳିଥିଲା। ତା ଅର୍ଥ କ'ଣ 12 ଦିନରେ ସେ ପାଇଗଲେ ଈଶ୍ୱରଙ୍କୁ? ନା, ତା ପୂର୍ବ ଜନ୍ମରେ ସେ ତପସ୍ୟାରତ ଥିଲେ, କୌଣସି ସାଧୁ ସନ୍ନ୍ୟାସୀ ହେଇଥିବେ। ଯଦି ସେ ଜନ୍ମରେ ସେ ଆଉ 12 ଦିନ ରହିଯାଇଥାନ୍ତେ ଈଶ୍ୱରଙ୍କ ସାକ୍ଷାତ ପାଇଥାନ୍ତେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ତାଙ୍କର ସେ ଯେଉଁ ସାଧନାର ଫଳ ଏ ଜନ୍ମକୁ ମଧ୍ୟ ଆସିଛି ଟ୍ରାନ୍ସଫର୍ ହେଇକି। ଏ ଜନ୍ମରେ 12 ଦିନ ବସିଲା ପରେ ସେ 12 ଦିନଟା ପୂର୍ଣ୍ଣ ହୋଇଗଲା, ଈଶ୍ୱରଙ୍କୁ ସାକ୍ଷାତ କଲେ। ତେଣୁ ଆମେ ଯଦି ଭଲ କର୍ମ କରୁଛେ ସେଗୁଡ଼ା ବୃଥା ଯିବନି, ସେ ଜନ୍ମ ସହିତ ଅନ୍ୟ ଜନ୍ମକୁ ବି ଯାଉଛି। ଯଦି ଖରାପ କାମ କରୁଛେ ସେଇଟା ମଧ୍ୟ ଯାଉଛି। ଫଳ ଗୋଟି ଗୋଟିକି ହିସାବ ହେବ। ଆମେ କ୍ରୋଧ କରିବା, କିନ୍ତୁ ଭାବିବା ଆମେ ଅମୃତ ପାଇବା, ଆଶା ରଖିବା। ଆମେ ଘୃଣା କରିବା, ଭାବିବା ଆମକୁ କେହି ପ୍ରେମ କରୁ। ଆମେ ଶତ୍ରୁ ସୃଷ୍ଟି କରିବା, କିନ୍ତୁ ଭାବିବା ଦୁନିଆଟା ଯାକ ଆମର ମିତ୍ର ହୁଅନ୍ତୁ। ଭାଇ, ଏମିତି ହେବାର ନାହିଁ। ତୁମେ କ୍ରୋଧ କରୁଛ ମାନେ କ୍ରୋଧ ଫେରି ପାଇବ, ତୁମେ ଘୃଣା କରୁଛ ମାନେ ଘୃଣା ପାଇବ, ତୁମେ ଶତ୍ରୁ ସୃଷ୍ଟି କରୁଛ ମାନେ ଶତ୍ରୁ ହିଁ ପାଇବ, ତାର ଓଲଟା ହେବ ନାହିଁ। ଉପରକୁ ଟେକାଟିଏ ପକାଇଲେ ଟେକାଟି ଫେରିବ, ଫୁଲଟିଏ ପକାଇଲେ ଫୁଲଟିଏ ପାଇବ।
ଭାବୁଛି ଆମେ ଯାହା ବୁଣିବା ସେଇ ଫଳ କାଟିବା, ଆପଣ ବୁଝି ଯାଇପାରିଥିବେ। ଆ ପରେ ଆପଣ ଭାବନ୍ତୁ, ଜୀବନରେ ଆପଣ ସୁଖ ଚାହୁଁଛନ୍ତି ନା ଦୁଃଖ ଚାହୁଁଛନ୍ତି? ରହିଲି, ନମସ୍କାର।